ଦ୍ୱିତୀୟ ଥର ପାଇଁ ସ୍ୱଚ୍ଛ ସର୍ବେକ୍ଷଣରେ ପୁଣି ଚିକିଟି ଏନ୍ଏସି ପାଇଲା ରାଜ୍ୟରେ ପ୍ରଥମ ପୁରସ୍କାର। ଆଜି ମହାମହିମ ରାଷ୍ଟ୍ରପତିଙ୍କ କରକମଳରୁ ପୁରସ୍କାର ଗ୍ରହଣ କଲେ ଚିକିଟି ନଗରପାଳିକା ଓ କାର୍ଯ୍ୟନିର୍ବାହୀ ଅଧିକାରୀ। ପୁରସ୍କାର ପାଇବା ପରେ ସାରା ଚିକିଟିରେ ଖୁସିର ମାହୋଲ। ଦ୍ୱିତୀୟ ଥର ପାଇଁ ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦ ଦେଶର ସ୍ୱଚ୍ଛ ସର୍ବେକ୍ଷଣରେ ଦେଶର 46ତମ ସ୍ଥାନରେ ରହି ମହାମହିମ ରାଷ୍ଟ୍ରପତିଙ୍କଠାରୁ ପୁରସ୍କୃତ ହୋଇଛି।
In the East Zone, the accolade for the cleanest city goes to Chikiti, Odisha. Chikiti is the cleanest city within Odisha in the category of cities with population less than 1 lakh. Please join us in giving them a hearty round of applause as the delegation joins us on stage.
1 ଲକ୍ଷ ଜନସଂଖ୍ୟାରୁ କମ୍ ଓ 15,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ବିଶିଷ୍ଟ ସ୍ୱଚ୍ଛ ସହର ଭାବେ ଭାରତର ପୂର୍ବାଞ୍ଚଳ ଜୋନ୍ର 1 ନମ୍ବର ସ୍ୱଚ୍ଛ ଓ ସୁନ୍ଦର ସହର ଭାବେ ସ୍ଥାନ ପାଇବା ସହ ରାଜ୍ୟର ପ୍ରଥମ ସ୍ୱଚ୍ଛ ସହର ଭାବେ ଯୋଗ୍ୟ ବିବେଚିତ ହୋଇଛି। ଆଜି ଦିଲ୍ଲୀରେ ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ଚିକିଟି ବିଜ୍ଞାପିତ ଅଞ୍ଚଳ ପରିଷଦର ନଗରପାଳିକା ଶ୍ରୀମତୀ ଦୀପା କୁମାରୀ ସାହୁ, କାର୍ଯ୍ୟନିର୍ବାହୀ ଅଧିକାରୀ କୁଲଦୀପ କୁମାର, ସାନିଟେସନ୍ ଏକ୍ସପର୍ଟ ବାଳକୃଷ୍ଣ ନାୟକ, ରାଜ୍ୟ ନୋଡାଲ ଅଫିସର ତଥା ଅତିରିକ୍ତ ସଚିବ ଦେବାଶିଷ ସିଂ ପ୍ରମୁଖ ଏହି ପୁରସ୍କାର ଗ୍ରହଣ କରିଛନ୍ତି। ଦ୍ୱିତୀୟ ଥର ପାଇଁ ଚିକିଟି ଏନ୍ଏସି ପୁରସ୍କାର ପାଇବାରୁ ବିଜ୍ଞାପିତ ଅଞ୍ଚଳ ପରିଷଦର ବାସିନ୍ଦା, ଏନ୍ଏସିର କର୍ମଚାରୀ ଓ ସ୍ଥାନୀୟ ରାଜନୈତିକ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡ଼ିଆ।